ଲକଡାଉନ ଯୋଗୁଁ ପ୍ରାୟ ଦେଢ଼ ମାସ ବନ୍ଦ ରହିବା ପରେ ଗତ 4 ତାରିଖରୁ ଦେଶର ବିଭିନ୍ନ ସହରରେ ମଦ ଦୋକାନ ଖୋଲିଛି। ମଦ ଦୋକାନ ଖୋଲିବା ପରେ ଏବେ ପ୍ରବଳ ଗହଳି ମଧ୍ୟ ପରିଲକ୍ଷିତ ହେଉଛି। ଫଳରେ କରୋନାକୁ ରୋକିବାର ସବୁଠାରୁ ବଡ଼ ଅସ୍ତ୍ର ସାମାଜିକ ଦୂରତା ଅନେକ ସ୍ଥାନରେ ରହୁନାହିଁ। ଏହାକୁ ନେଇ ସରକାରଙ୍କ ଚିନ୍ତା ବଢ଼ିଯାଇଥିବା ବେଳେ ଏ ପ୍ରସଙ୍ଗରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ମତ ଦେଇଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ କହିଛନ୍ତି, ମଦ ବିକ୍ରି କରାଯିବ କି ନାହିଁ ସେ ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେବେ। ସାମାଜିକ ଦୂରତା ବଜାୟ ରଖି ମଦ ବିକ୍ରି କରାଯାଇପାରିବ। ତେବେ ରାଜ୍ୟ ସରକାର ଚାହିଁଲେ ପରୋକ୍ଷରେ ବା ହୋମ ଡେଲିଭରି ଜରିଆରେ ମଧ୍ୟ ମଦ ଯୋଗାଇ ଦେଇପାରିବେ। ମଦର ହୋମ ଡେଲିଭରି ଉପରେ ସରକାର ବିଚାର କରନ୍ତୁ। ତେବେ ଏନେଇ ସୁପ୍ରିମକୋର୍ଟ କୌଣସି ନିର୍ଦ୍ଦେଶ ଜାରି କରିନାହାନ୍ତି, ବରଂ ଏହି ପ୍ରସ୍ତାବ ଉପରେ କେବଳ ବିଚାର କରିବାକୁ ସରକାରକୁ କହିଛନ୍ତି। ଜଷ୍ଟିସ୍ ଅଶୋକ ଭୂଷଣଙ୍କୁ ନେଇ ଏକ 3 ଜଣିଆ ଖଣ୍ଡପୀଠ ଏହା ଘୋଷଣା କରିଛନ୍ତି। ଏକ ଜନସ୍ୱାର୍ଥ ମାମଲାର ବିଚାର କରି ଖଣ୍ଡପୀଠ ଏହି ମତାମତ ଦେଇଛନ୍ତି। ତୃତୀୟ ପର୍ଯ୍ୟାୟ ତାଲାବନ୍ଦର ପ୍ରଥମ ଦିନରୁ ମଦ ବିକ୍ରି ପାଇଁ ଅନୁମତି ମିଳିଥିଲା। ଦେଶରେ ବିଭିନ୍ନ ସ୍ଥାନରେ ମଦ ବିକ୍ରି ଚାଲିଥିବା ବେଳେ କେତେକ ରାଜ୍ୟରେ ଅନୁମତି ମିଳିନାହିଁ। ତେବେ ଓଡ଼ିଶାରେ ମଦ ବିକ୍ରି ପାଇଁ ରାଜ୍ୟ ସରକାର ଅନୁମତି ଦେଇନାହାନ୍ତି। ବିଭିନ୍ନ ରାଜ୍ୟ ମଦ ଉପରେ ଟିକସ ବଢ଼ାଇଛନ୍ତି।